ଭୁବନେଶ୍ୱର ଗୌତମନଗର ବସ୍ତିରେ ଖଣ୍ଡାରେ ଆକ୍ରମଣ ନେଇ ଚାରି ଅଭିଯୁକ୍ତ ଗିରଫ ମାମଲା। ଘଟଣାରେ ଚାରିଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ଫେରାର। ତେବେ ଅଭିଯୁକ୍ତ ପୁଷ୍ପାର ପ୍ରେମିକା ଆପାର୍ଟମେଣ୍ଟରୁ ଚଳାଉଥିଲା ସିଣ୍ଡିକେଟ୍। ଅସ୍ତ୍ରଶସ୍ତ୍ର ଏବଂ ଅପରାଧୀଙ୍କୁ ଲୁଚେଇବାରେ ସାହାଯ୍ୟ କରୁଥିଲେ। ବସ୍ତିରେ ଅପରାଧ ପରେ ଭଡ଼ାରେ ନେଇଥିବା ଆପାର୍ଟମେଣ୍ଟରେ ଲୁଚି ପୋଲିସକୁ ଚକମା ଦେଉଥିଲେ। ଗିରଫ ଅଭିଯୁକ୍ତଙ୍କ ନାଁରେ ରହିଛି ଏକାଧିକ ଅପରାଧିକ ମାମଲା। ଏହି ଘଟଣାରେ ଶିଶୁପାଳଗଡ଼ସ୍ଥିତ ଆପାର୍ଟମେଣ୍ଟର ପୁନଃ ତଲାସି କରିବ କମିଶନରେଟ୍ ପୋଲିସ। ଅଧିକ ତଥ୍ୟ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ ପୋଲିସ। ଗତ 12 ତାରିଖରେ ଗୌତମନଗର ବସ୍ତିରେ ହଣାକଟା ହୋଇଥିଲା। ଘଟଣାରେ ସଂଗ୍ରାମ, ପ୍ରତ୍ୟୁଷ, ଆଦିତ୍ୟ ଏବଂ ପୁଷ୍ପାର ପ୍ରେମିକ ଗିରଫ ହୋଇଥିଲେ। ସିଧାସଳଖ ଆମେ ଯିବା, ମୋ ସହଯୋଗୀ ସୁନୀଲ ଅଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସୁନୀଲ, ମୁଖ୍ୟ ଅଭିଯୁକ୍ତ କଥା ଯାହା କୁହାଯାଉଛି, ଇଏ ଆପାର୍ଟମେଣ୍ଟରୁ ସିଣ୍ଡିକେଟକୁ ଚଳାଉଥିବା କଥା କୁହାଯାଉଛି, ଅସ୍ତ୍ରଶସ୍ତ୍ର ଅପରାଧୀଙ୍କୁ ଲୁଚଉଥିଲା, ଅସ୍ତ୍ରଶସ୍ତ୍ର ଦଉଥିଲା। ତ ଏବେ ଯେଉଁ ପ୍ରକାରର ଘଟଣା ସବୁ ବାହାରୁଛି, ଯେଉଁ ଚାରିଜଣ ଗିରଫ ହୋଇଛନ୍ତି ସେମାନେ କ'ଣ ଅଧିକ ସୂଚନା ବାବଦରେ ଦେଉଛନ୍ତି ଏବଂ ପୋଲିସ ଏଇ ଘଟଣାରେ କେତେ, ଇଏ ମାମଲାରେ କେତେ ଅଗ୍ରସର ହେଲାଣି, ତଦନ୍ତ କେତେ ଦୂର ଆଗକୁ ଗଲାଣି?
ଦେଖନ୍ତୁ, ତଦନ୍ତ ଆହୁରି ମାରାଥନ ହେବ, କାରଣ ଯେତେବେଳେ ବସ୍ତିରେ ଅପରାଧ କଥା କୁହାଯାଉଛି ସେତେବେଳେ ତ କିଛି ବୁଝି ହୁଏ ଯେ ବସ୍ତିରୁ ଅପରେଟ୍ ହେଉଛି ବା ବସ୍ତିରେ ଲୁଚୁଛନ୍ତି ଅପରାଧୀମାନେ ଅପରାଧ କରି। କିନ୍ତୁ ଯେତେବେଳେ ଆପାର୍ଟମେଣ୍ଟ କଥା ସାମ୍ନାକୁ ଆସେ ବା କୌଣସି ରେସିଡେନ୍ସି କଥା ସାମ୍ନାକୁ ଆସେ, ତାହା ନିଶ୍ଚୟ ଗୋଟେ ପ୍ରକାର ଆଶ୍ଚର୍ଯ୍ୟଜନକ କଥା। ଆମେ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖେଇବୁ ତ୍ରିମଳା। ଆମେ ଏଥିପାଇଁ ଦେଖାଉଛୁ ଏ ତ୍ରିମଳା ରେସିଡେନ୍ସିକୁ ଯେ ଇତିଶ୍ରୀ, ଏହି ଜାଗାରୁ ହିଁ ପୋଲିସ ରେଡ୍ କରିକି ଉଠାଇ ନେଇଛି ଏଇ ବିଲ୍ଡିଂ। ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ପ୍ରଭାସକୁ କହିବି ଦେଖେଇବେ, ଇଏ ହେଉଛି ସେ ପରିସର, କ୍ୟାମ୍ପସ୍, ସେ ଆପାର୍ଟମେଣ୍ଟ ଯେଉଁଠୁ କି ସେ ଲେଡି ଯିଏକି ଅପରେଟ୍ କରୁଥିଲେ, ସିଣ୍ଡିକେଟ୍ ଚଲାଉଥିଲେ, ତାଙ୍କୁ ଏଇଠୁ ଉଠାଇ ନେଇଛି ପୋଲିସ। ଆଉ ଇଏ ହେଉଛି ଆମେ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖାଉଛୁ ସେ ଆପାର୍ଟମେଣ୍ଟର। ଏଇଠିକି ୟାରି ଭିତରୁ ହିଁ ତାଙ୍କୁ ଉଠେଇକି ନିଆଯାଇଛି। ଏଠି ସେ ରେଣ୍ଟରେ ରହୁଥିଲେ। ଇଏ ଗୋଟେ ଛୋଟ ଆପାର୍ଟମେଣ୍ଟ, କିନ୍ତୁ ଏ ଆପାର୍ଟମେଣ୍ଟରୁ ପୋଲିସ ଉଠେଇକି ନେଇଛି ତାଙ୍କୁ, କାରଣ ଏଇ ଜାଗାରୁ ହିଁ ରାଜଧାନୀ ଭୁବନେଶ୍ୱର, ଅର୍ଥାତ୍ ଯେଉଁ କ୍ୟାପିଟାଲ ଥାନା ହଉ, ଲକ୍ଷ୍ମୀସାଗର ଥାନା ହଉ, ଯେଉଁ କିଛି ବି ଥାନା ହଉ, ଇଏ ଥାନାରେ ଯେତେ ଅପରାଧିକ ମାମଲା ରହିଛି, ଯେଉଁ ପି ରାମୁଲୁ, ଯେଉଁ ପୁଷ୍ପା ଗ୍ୟାଙ୍ଗ କଥା କୁହାଯାଉଛି, ସେ ପୁଷ୍ପା ଗ୍ୟାଙ୍ଗ ଏଇଠୁରୁ ହିଁ ଅପରେଟ୍ କରୁଛନ୍ତି। ଆପଣ ଦେଖିପାରୁଥିବେ କବାଟ ବନ୍ଦ ଅଛି, ପୋଲିସ ତାଲା ପକାଇଛି ଏବଂ ଏକ୍ସକ୍ଲୁସିଭ୍ ଦୃଶ୍ୟ, ଏ ରୁମ୍ରୁ, ଏଇ ଚାମ୍ବରରୁ ହିଁ ଅପରାଧର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା। ଅପରାଧ ପୂର୍ବରୁ ଆଉ ଅପରାଧ ପରେ ସଂଗଠିତ ହେଉଥିଲେ, ସଂଗଠିତ ଅପରାଧ ଉପରେ ଆଲୋଚନା ହେଉଥିଲା, କିଏ କେଉଁଠିକି ଯିବେ ତାହା ଆଲୋଚନା ହେଉଥିଲା। ଇଏ ହେଉଛି ସେଇ ଘର। ଆମେ ଏକ୍ସକ୍ଲୁସିଭ୍ ଦୃଶ୍ୟ ଦେଖାଉଛୁ, ଏଥିପାଇଁ କହୁଛୁ ଯେ ଏଇ ଘରେ ହିଁ ସେମାନେ ରେଣ୍ଟରେ ରହୁଥିଲେ। ଅର୍ଥାତ୍ ଯଦି ରାଜଧାନୀରେ କୌଣସି ପ୍ରକାର ହଣାକଟା ହେଉଥିଲା ବା କେଉଁଠି ବମିଂ ହେଉଥିଲା ବା ଯେକୌଣସି ଅପରାଧ ଇନସିଡେଣ୍ଟ ଘଟଉଥିଲେ, ପରବର୍ତ୍ତୀ ସମୟରେ ବସ୍ତି ଅଞ୍ଚଳରେ ଲୁଚୁନଥିଲେ ଆଜ୍ଞା, ୟାରି ଭିତରେ ଲୁଚୁଥିଲେ। ସେ ଯେଉଁ ପ୍ରେମିକା ଅଛନ୍ତି ପୁଷ୍ପାଙ୍କର, ପିରାମୁଲ ଓରଫ ପୁଷ୍ପା, ଯେଉଁ ପୁଷ୍ପା ଗ୍ୟାଙ୍ଗ ହେଇଥିଲା, ଆପଣ ଭାବୁଥିବେ ପୁଷ୍ପା ଗ୍ୟାଙ୍ଗକୁ ଚଲାଉଛନ୍ତି ନିଜେ ପୁଷ୍ପା, କିନ୍ତୁ ପୁଷ୍ପାଙ୍କୁ ସହଯୋଗ ନୁହେଁ କେବଳ, ପୁଷ୍ପାଙ୍କୁ ପୁରାପୁରି ସପୋର୍ଟ ଦେଉଥିଲେ, ଷ୍ଟ୍ରଙ୍ଗ ସପୋର୍ଟ ଦେଉଥିଲେ ତାଙ୍କ ପ୍ରେମିକା। ଆଉ ତାଙ୍କ ପ୍ରେମିକା ବାଦ ପଡ଼ିନାହାନ୍ତି ପୋଲିସର କଡ଼ା ନଜରରୁ। ପ୍ରେମିକା ମଧ୍ୟ ଗିରଫ ହେଇଛନ୍ତି।
ବିଲକୁଲ, ଇଏ ତ୍ରିଲିମା ରେସିଡେନ୍ସିରୁ ସିଧାସଳଖ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ସୁନୀଲ, ଇଏ ରେସିଡେଣ୍ଟ ଏରିଆ ବା ଯେଉଁମାନେ ସାଧାରଣ ଲୋକ ଯେଉଁଠି ବସବାସ କରନ୍ତି ସେଠି ଯଦି ଏଭଳି ସାଂଘାତିକ ଯଦି କୁହାଯାଇପାରିବ ବେପାର ଗୋଟେ ପ୍ରକାର ଚାଲୁଥିଲା ବା ଅପରେଟ୍ ଯଦି କ୍ରାଇମ୍ ସିଣ୍ଡିକେଟ୍ ଚାଲୁଥିଲା, ତାହେଲେ ଆଉ କ'ଣ ବି କୁହାଯାଇପାରିବ।
ଏଇ ଯେଉଁ ଚାରିଜଣ ଅଛନ୍ତି, ଗତକାଲି ଗିରଫ କରାଯାଇଛି ବଡ଼ଗଡ଼ ଥାନା ପୋଲିସ ପକ୍ଷରୁ ତାଙ୍କୁ।
ଇଏ ବର୍ତ୍ତମାନର ଖବର। ବହୁତ ବହୁତ ଧନ୍ୟବାଦ ସୁନୀଲ, ଆମକୁ ଦେଖାଉଥିଲେ ଯେଉଁଠୁ ତ୍ରିଲିମା ରେସିଡେନ୍ସି ଯେଉଁ ଆପାର୍ଟମେଣ୍ଟରୁ ଅପରେଟ୍ ହେଉଥିଲା ସିଣ୍ଡିକେଟ୍, କ୍ରାଇମ୍ର ସିଣ୍ଡିକେଟ୍, ସେଇଟା ଦେଖାଉଥିଲୁ। ବହୁତ ଧନ୍ୟବାଦ ସୁନୀଲ ସବୁ ସୂଚନା ପାଇଁ।